ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା RI, RA, ଅମିନ, SFS ଏବଂ ICDS supervisor ପାଇଁ ମ୍ୟାଥର 10ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି ପାର୍ଟ 1 ଭିଡ଼ିଓ। ତ ଆଜିଠାରୁ ଆମର RI ଅମିନ ପାଇଁ ମ୍ୟାଥ୍ କ୍ଲାସ୍ ଷ୍ଟାର୍ଟ ହେଇଛି, ଠିକ୍ ଅଛି। ତ ପରୀକ୍ଷାରେ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଦେଖିବା ପାଇଁ ଚେଷ୍ଟା କରିବେ। ତ ଆପଣମାନଙ୍କର ଯଦି ମ୍ୟାଥ୍ ହେଉନାହିଁ, ତାହେଲେ ମୁଁ ମ୍ୟାଥର ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ସବୁ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କର ମ୍ୟାଥ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ, ଯାହାଫଳରେ ଆପଣମାନେ ପରୀକ୍ଷାରେ ଭଲ ସ୍କୋର କରିପାରିବେ। ତ ଆଉ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? 64 divided by 4 square into 2 plus 2 equal to କେତେ ହେବ? ତ ଫରେଷ୍ଟର ଫରେଷ୍ଟ ଗାର୍ଡ଼ ଏକ୍ଜାମରେ ଏମିତି କ୍ୱେଶ୍ଚନ୍ ଆସିଥିଲା, ଠିକ୍ ଅଛି। ତ ସେଥିପାଇଁ ମୁଁ ଏଇ ଟାଇପ୍ର କ୍ୱେଶ୍ଚନ୍ ସବୁ ଆପଣମାନଙ୍କୁ ପ୍ରାକ୍ଟିସ୍ କରେଇବି, ଓକେ। ତ ଦେଖନ୍ତୁ, କ୍ୱେଶ୍ଚନରେ ଦେଇଛି କ'ଣ ନା 64 ଡିଭାଇଡେଡ୍ ବାଇ 4 ସ୍କୋୟାର ଗୁଣନ 2 ପ୍ଲସ୍ 2। ତ କେମିତି ସଲ୍ଭ କରିବା ନା 64କୁ 64 ରହିଲା, ଡିଭାଇଡେଡ୍ ବାଇ 4 ସ୍କୋୟାର ମାନେ କେତେ? 16, 4ର ସ୍କୋୟାର 16, ଗୁଣନ 2 ପ୍ଲସ୍ 2। ତ ଏଇଟା କାଟିଦେବା, 16 ଚ 64, 4 ଗୁଣନ 2 8, ପ୍ଲସ୍ 2, 8 2 10, ବାସ୍। ଅପସନ୍ ନମ୍ବର ଡିରେ ରହିଛି, 1 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର, 10। ଓକେ, ଇଜି କ୍ୱେଶ୍ଚନ୍ ରହିଛି, ଆପଣମାନେ ଆରାମସେ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏମିତି କ୍ୱେଶ୍ଚନ୍ ଆସିଲେ ଆପଣମାନେ କେବେ ବି କ୍ୱେଶ୍ଚନ୍ ଛାଡ଼ିକି ଆସିବେନି, ଓକେ। ତାପରେ 2 ନମ୍ବର କ'ଣ ରହିଛି? 1/4 of a certain number exceeds 1/5 of its succeeding number by 3, find the original number. ତ କ୍ୱେଶ୍ଚନରେ ଦେଇଛି କ'ଣ ନା ଗୋଟେ ନମ୍ବରର 1/4ଟା, ଠିକ୍ ଅଛି, ସେଇ ନମ୍ବରର ସକ୍ସିଡିଂ ଠାରୁ ସେଇ ନମ୍ବରର 1/5 ସକ୍ସିଡିଂ ଠାରୁ 3 ଅଧିକ। ସକ୍ସିଡିଂ ମାନେ କ'ଣ? ମାନେ ଗୋଟେ ଅଧିକା, ଠିକ୍ ଅଛି। ଫାଇଣ୍ଡ ଦ ଅରିଜିନାଲ ନମ୍ବର ମାଗିଛି। ତ ମନେକର ନମ୍ବରଟାକୁ ମୁଁ ଏକ୍ସ ନେଇଯାଉଛି, ଏକ୍ସିଡ୍ ମାନେ ଅଧିକ, ଓକେ। ମନେକର ନମ୍ବରଟା ହେଉଛି ଏକ୍ସ। ତ ସେ କହିଲା ସେଇ ନମ୍ବର 1/4 ମାନେ 1/4, 1/4 into x ଲେଖିବି। ସେଇ ନମ୍ବର 1/4 ମାନେ କେତେ? 1/4 ଇଣ୍ଟୁ ଏକ୍ସ। ଏଇଟା ଏକ୍ସିଡ୍ ହେଇଛି ମାନେ କାହାଠୁ ଅଧିକ ନା 1/5 of its succeeding number, ମାନେ 1/5 ରହିଲା ତାର ସକ୍ସିଡିଂ ନମ୍ବର ମାନେ ଏକ୍ସ ପ୍ଲସ୍ 1, ଠିକ୍ ଅଛି। ତ ଏଇଟା କେତେ ଦେଇଛି? 3 ଏଇଟ୍ ଦେଇଛି, ଓକେ। ତ ଏବେ ସଲ୍ଭ କରିବା, ଏକ୍ସ ର ଭ୍ୟାଲୁ ବାହାର କରିବା। ତ 1/4 ଇଣ୍ଟୁ ଏକ୍ସ ମୁଁ ଲେଖିପାରିବି ଏକ୍ସ ବାଇ 4 ମାଇନସ୍ ଏଠି ଲେଖିପାରିବି ଏକ୍ସ ପ୍ଲସ୍ 1 ବାଇ 5 ଲେଖିପାରିବି, ଓକେ, ଇକ୍ୱାଲ୍ ଟୁ 3 ଅଛି। ତ ଏଇଠି 5 4ର LCM ହେବ 20, 20କୁ 4ରେ ଭାଗ କଲେ 5 ଆସିବ, 5 ଗୁଣନ ଏକ୍ସ 5x minus 20ରେ 5 ଭାଗ କଲେ 4 ଆସିବ, 4 ଗୁଣନ ଏକ୍ସ ପ୍ଲସ୍ 1, 4 ଗୁଣନ ଏକ୍ସ ପ୍ଲସ୍ 1 କେତେ ଆସିବ କି 4x plus 4 ଆସିବ ନା ଏଠି। ଆଚ୍ଛା, ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ଏଇଟା ମାଇନସ୍ ଆସିବ, ଠିକ୍ ଅଛି, ମାଇନସ୍ ଆସିବ, ଇକ୍ୱାଲ୍ ଟୁ 3 ଦେଇଛି। ତ ଏବେ 5x ରୁ 4x କଲେ କେତେ ହେଇଯିବ କି ଏକ୍ସ ହେବ, x minus 4 equal to ଏଇ 20ଟା ଏପଟେ ଡିଭାଇଡ଼ ହେଇକି ଅଛି, ଆର ପଟୁ ଗଲେ ଗୁଣନ ହେଇଯିବ, 3 ଗୁଣନ 20 ହେବ। ତ x minus 4 equal to ହେଇଯିବ 60, ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? ଏଇ 4ଟା ଏପଟେ ମାଇନସ୍ ହେଇକି ଅଛି, ଆର ପଟୁ ଗଲେ ମିଶିଯିବ, 64 ହେଇଯିବ, ଓକେ। ତ ଯେଉଁମାନଙ୍କର 64 ଆସିଛି ରାଇଟ୍ ଆନ୍ସର, 2 ନମ୍ବର ଏ ହେଇଯିବ 64, ଓକେ। ତାପରେ ତ ଯେଉଁମାନେ ଜାଣିଛନ୍ତି 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI, ARA, ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ, ଯେମିତିକି ଜିକେର 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10, ରିଜନିଂର 10ଟି। ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମିଳିଯିବ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 100 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 55, ନ୍ୟୁ ଷ୍ଟୁଡେଣ୍ଟମାନଙ୍କ ପାଇଁ 75। ତ ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପ୍ରେ ଜଏନ୍ ହେଇଥିଲେ ସେମାନେ 55 ଟଙ୍କା ପେ କରିବେ, ଆଉ ନ୍ୟୁ ଷ୍ଟୁଡେଣ୍ଟ ଯେଉଁମାନେ ସେମାନେ 75 ଟଙ୍କା ପେ କରିବେ, ଓକେ।
ତ ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କ ଗ୍ରୁପ୍ରେ ଜଏନ୍ କରିଦେବି। ତ ସେଇ ଗ୍ରୁପ୍ରେ ଜଏନ୍ ହେଲା ପରେ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ୍ ମିଳିବ, ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଜିକେରେ 500ଟି, କମ୍ପ୍ୟୁଟରରେ 300ଟି, ସାଇନ୍ସର 800ଟି, କରେଣ୍ଟ ଆଫେୟାର ମିଳିଯିବ ଲାଷ୍ଟ 6 ମନ୍ଥ। ଓକେ, ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ଏମିତି କ୍ୱେଶ୍ଚନ୍ ଆସିବ, ଅପସନ୍ ମଧ୍ୟ ରହିଛି। ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଠି ଉପରେ ଯେଉଁ ଗ୍ରୁପ୍ ନେମ୍ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ଏଠି ସବୁ ଷ୍ଟଡି ମେଟେରିଆଲ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ। ତ ଯେଉଁମାନେ ବି ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଓକେ, ତାପରେ 3 ନମ୍ବର କ'ଣ ରହିଛି? The ratio of boys to girls in school is 9:11. If 50 boys are admitted and 50 girls leave the school, the ratio becomes 13:15. The original number of girls in the school is. Question ଦେଇଛି କ'ଣ ନା ଗୋଟେ ସ୍କୁଲରେ ବୟ ଆଉ ଗାର୍ଲସର ରେସିଓ ଦେଇଛି 9:11। ଠିକ ଅଛି, ତ ଇଏ ହେଉଛି ବୟ, ଇଏ ହେଉଛି ଗାର୍ଲସ। ରେସିଓ ଦେଇଛି 9:11, 9:11 ରେସିଓରେ ଦେଇଛି, ସେଥିପାଇଁ ମୁଁ ୟାକୁ 9x ନେଇଗଲି, ୟାକୁ 11x ନେଇଗଲି। ତାପରେ କ'ଣ କହିଛି ନା ଯଦି 50 ଜଣ ବୟ ଆଉ 50 ଜଣ ଗାର୍ଲ, ସରି, 50 ବୟ ଆଡମିଟ୍ ହେଉଛନ୍ତି, ତ ବୟ ଏଇଠି ରହିଛି, 50 ବୟ ଆଡମିଟ୍ ହେଲେ ଆଉ 50 ଗାର୍ଲ ଛାଡ଼ିଦେଲେ, ଲିଭ୍ କଲେ, ଠିକ୍ ଅଛି, ଗାର୍ଲସରୁ ମାଇନସ୍ କରିଦେବ 50। ଓକେ, ରେସିଓ କେତେ ହେଉଛି? 13/15। ରେସିଓ ହେଉଛି 13/15। Okay, the original number of girls in the school is, ତ କେତେ ସ୍କୁଲରେ ଗାର୍ଲସ ଅଛନ୍ତି ସେଇଟା ମାଗିଛି। ତ କେମିତି ବାହାର କରିବା ନା ଏଠି ବଜ୍ର ଗୁଣନ କରିଦିଅନ୍ତୁ, ମାନେ କଣୁଆ 15 ନୂଆ କେତେ କି? 15 ନୂଆ 135 ଏକ୍ସ ପ୍ଲସ୍ 15 ପଚା 75, 750 ଇକ୍ୱାଲ୍ ଟୁ 13ରେ 11 ଗୁଣନ କଲେ କେତେ ହେବ କି? 3 3 1 4, 1, 143 ଆସିବ। 143 ଏକ୍ସ ମାଇନସ୍ 13 ପଞ୍ଚା 65, 650। ତ ଏଇଠି କ'ଣ କରିବା ନା 135ଟାକୁ ଏପଟକୁ ନେଇଯିବା, ଠିକ୍ ଅଛି। ତ ଏପଟେ ଅଛି 143 ଏକ୍ସ ମାଇନସ୍ 135 ଏକ୍ସ ହେଇଯିବ, 650ଟା ଆର ପଟକୁ ନେଇଯିବା, 750 ମାଇନସଟା ପ୍ଲସ୍ ହେଇଯିବ 650। ଓକେ, ତ 0 5 5 10ରୁ 0 ହାତ ରଖିଲେ 1, 7 13 1 14 ଇକ୍ୱାଲ୍ ଟୁ 143ରୁ 135 କଲେ କେତେ କି? 5 3 8, 8x। ତ ଏଠି କଟିଯିବ, 8ରେ କାଟିଦେବା, 8 କେ 8, 6 60, 8 7 56, 40, 8 5 40। ଏକ୍ସର ଭ୍ୟାଲୁ କେତେ ପାଇଲି? 175। ଆମକୁ ମାଗିଛି କ'ଣ ନା ସ୍କୁଲରେ କେତେ ଗାର୍ଲ ଅଛନ୍ତି। ତ ଗାର୍ଲ ଏଇଠି ଗାର୍ଲ କେତେ ଥିଲେ? 11 ଏକ୍ସ, ଏଠି 11 ରେସିଓରେ ଥିଲା ନା, ତ ଏକ୍ସର ଭ୍ୟାଲୁ ପାଇଛି 175। 11 ଗୁଣନ 175 କେତେ ହେବ କି? 11 ଗୁଣନ 175, 175 ଏମିତି ଆଉ ଥରେ ଲେଖିଦିଅନ୍ତୁ ବାସ୍। 5 7 5 12, 2 ହାତ ରଖିଲା 1, 7 1 8 1 9 1, 1925, ଅପସନ୍ ଡିରେ ଅଛି। ଯଦି ମାଗିଥାନ୍ତା ବୟ କେତେ ଅଛନ୍ତି, ବୟ ଏଠି 9x, 9 ଗୁଣନ ଏକ୍ସ କରିଥାନ୍ତି। ଓକେ, 3 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର, 1925। ତାପରେ 4 ନମ୍ବର ଗୋଟେ ଇଜି କ୍ୱେଶ୍ଚନ୍ ରହିଛି, ସମସ୍ତେ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। 5 by 9 when multiplied by another number gives 10 by 3, what is the other number? Question ला କ'ଣ କହିଛି ନା 5 by 9 ଟା ଯେତେବେଳେ ମଲ୍ଟିପ୍ଲାଇ ହେଉଛି ଆଉ ଗୋଟେ ନମ୍ବର ସହିତ, ସେତେବେଳେ ରେଜଲ୍ଟଟା ଆସୁଛି 10 ବାଇ 3। ଆମକୁ ଅନ୍ୟ ନମ୍ବରଟା କେତେ ମାଗିଛି? ମନେକର ଅଦର ନମ୍ବରଟା ହେଉଛି x। ତ 5 by 9 ଟା କାହା ସହିତ ମଲ୍ଟିପ୍ଲାଇ ହେଉଛି ନା ଅଦର ନମ୍ବର ସହିତ ବା another number x ସହିତ, ରେଜଲ୍ଟ ଆସୁଛି 10 ବାଇ 3। ତ ଏଇଠି ଅଦର ନମ୍ବର ମାଗିଛି ମାନେ x ର ଭ୍ୟାଲୁ ମାଗିଛି, ବାସ୍ ବାହାର କରିଦିଅନ୍ତୁ କେତେ ହେବ। 5 ଦୁନେ 10, 3 3 9, x Bai 3 equal to ଏପଟେ 2, ଠିକ୍ ଅଛି। ତ x equal to 2 ଗୁଣନ 3 ହେଇଯିବ, ଇକ୍ୱାଲ୍ ଟୁ 6, ବାସ୍ ଅଦର ନମ୍ବରଟା 6, 4 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର। ଚାଲ ତାପରେ ନେକ୍ସଟ, 5 ନମ୍ବର କ'ଣ ରହିଛି? The LCM of 86 and 129 is, 86 129ର LCM ମାଗିଛି। ଓକେ, ତ LCM କେମିତି ବାହାର କରିବା ନା 86 ଆଉ କାହାର 129ର। ଓକେ, ତ କେଉଁଥିରେ କଟିଯିବ? ଏଇଟା 43ରେ କଟିଯିବ। 43 ଦୁଇନେ 86, 43 ତିରି 129, ତ 3 ତିରି 9, 4 ତିରି 12, ଠିକ୍ ଅଛି, ଆଉ କଟିବନି। ତ ଏବେ କ'ଣ କରିବା ନା 43 ଗୁଣନ 2 ଗୁଣନ 3 କରିଦେବା, ଠିକ୍ ଅଛି। 3 ଦୁନେ 6, 43 ଗୁଣନ 6 କେତେ ହେବ କି? 6 ତିରି 18ରୁ 8 ହାତ ରଖିଲେ 1, 6 24 25, 258, ଅପସନ୍ ନମ୍ବର ବିରେ ଅଛି। HCF ମାଗିଲେ ଏଇ ସାଇଡ଼୍ରେ ଯାହା ରୁହେ, LCM କହିଲେ ଟୋଟାଲ ଏଇ ସାଇଡ଼୍ରୁ ତଳେ ସବୁ ଗୁଣନ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତାପରେ ଯିବା next 6 number. A person driving at a speed of 48 km per hour reaches office 1.5 minute early. Okay. While she reaches 4.5 minute late if driving at 36 km per hour. What is the distance in kilometer that she is covering? The question କ'ଣ ପଚାରିଛି? A person driving at a speed of 48 km per hour reaches office at 1.5 minute early. ଆଚ୍ଛା, ଜଣେ ବ୍ୟକ୍ତି ତାର ଅଫିସ ଯାଉଛି 48 କିଲୋମିଟର ପର ଆୱାର ସ୍ପିଡରେ 1.5 ମିନିଟ୍ ଆଗରୁ ପହଞ୍ଚି ଯାଉଛି। ଯଦି ସେ 36 କିଲୋମିଟର ପର ଆୱାରରେ ଯାଉଛି, ତାହେଲେ 4.5 ମିନିଟ୍ ଲେଟ୍ରେ ପହଞ୍ଚୁଛି। ତ ମାଗିଛି କ'ଣ ନା what is the distance that she is covering? ତ ଡିଷ୍ଟାନ୍ସ କେତେ ସେ କଭର କରୁଛି ସେଇଟା ମାଗିଛି। ଓକେ, ମନେକର ଡିଷ୍ଟାନ୍ସ ସେ ଏକ୍ସ କଭର କରୁଛି, ଏକ୍ସ ଡିଷ୍ଟାନ୍ସ କଭର କରୁଛି। ଓକେ, ତ କ'ଣ କରିବା ନା ଏକ୍ସ ବାଇ ପ୍ରଥମେ ଯାଉଛି କେତେ ସ୍ପିଡରେ ନା ଏଠି ସେକେଣ୍ଡ ସ୍ପିଡ ଆଗେ ନିଅନ୍ତୁ 36। ଓକେ, ତାପରେ ମାଇନସ୍ କରିବା, ପୁଣି ଡିଷ୍ଟାନ୍ସ ସେମ୍ ଏକ୍ସ ବାଇ ଏବେ ସ୍ପିଡ କେତେ ଯାଉଛି ନା 48। ଓକେ, ତ ଏଇଟା କେତେ ଦେଇଛି ନା ପ୍ରଥମେ 1.5 ମିନିଟ୍ ଆଗରୁ ପହଞ୍ଚୁଥିଲା, ତାପରେ 4.5 ମିନିଟ୍ ଲେଟ୍ରେ ପହଞ୍ଚି। ତ ଏଇ ଦୁଇଟାକୁ ମିଶାଇ ଦିଅନ୍ତୁ, 1.5 ପ୍ଲସ୍ 4.5। ତ ଏ ଦୁଇଟା ଘଣ୍ଟାରେ ଦେଇଛି କିନ୍ତୁ ଏଇଟା ମିନିଟ୍ରେ ଦେଇଛି, ତ ଏଟାକୁ ବି ଘଣ୍ଟାକୁ କନଭର୍ଟ କରିଦେବା, ମାନେ 60 ଗୋଟେ ଭାଗ କରିଦେବା ବାସ୍। ତ ଏବେ ସଲ୍ଭ କରିଦିଅନ୍ତୁ, ଖାଲି ଏକ୍ସର ଭ୍ୟାଲୁ ବାହାର କରିବାର ଅଛି। ତ ଏପଟେ 36 48ର LCM କେତେ ହେବ କି? 36 ଆଉ 48ର ଦୁଇରେ କଟିଯିବ, 18 ଦୁନେ 36, 24 ଦୁନେ 48, 2 ନୂଆ 18, 12 ଦୁନେ 24, 3 ତିରି 9, 3 ଛଅ 12, ଆଉ କଟିବନି। 2 ଦୁନେ 4 ତିରି 12 ତିରି 36 ଛଅ କେତେ କି? 6 ଛଅ 24ରୁ 4 ହାତ ରଖିଲା 2, 4 ତିରି 12, 2 14, 144। LCM ହେଉଛି 144। 144ରେ 36 ଭାଗ କଲେ 4 ଆସିବ, 4 ଗୁଣନ ଏକ୍ସ 4x minus 144ରେ 48 ଭାଗ କଲେ କେତେ ଆସିବ କି? 4 ତିରି 12, 12 ଦୁନେ 24 ଦୁନେ 48 ତିରି, ଠିକ୍ ଅଛି। 3 ଗୁଣନ ଏକ୍ସ 3x ଆସିବ ଏଟା। ଓକେ, ଇକ୍ୱାଲ୍ ଟୁ ଏଟା ମିଶେଇଦେଲେ କେତେ ହେବ? 4.5 1.5, 5 5 1 ଆସିବ, 4 କେ 5 କେ 6 ଆସିବ, 6 ବାଇ 60, ଠିକ୍ ଅଛି। 6 କେ 6, 6 10 60, ବାସ୍। ଆଉ ଟିକେ ଛୋଟ କରିଦେଲି। 4x ରୁ 3x ଗଲେ x Bai 144 equal to 1/10, ବାସ୍। ଏବେ କାଟି ଦିଅନ୍ତୁ, ଆନ୍ସର ଆସିଯିବ। ତ ଏଇଠି 10x equal to କେତେ ହେଇଯିବ? 10x equal to 144 ହେଇଯିବ। X ର ଭ୍ୟାଲୁ କେତେ ହେବ ନା 144 ବାଇ 10, 144 ବାଇ 10କୁ ଲେଖିପାରିବି 14.4, ଗୋଟେ ଶୂନ ରହିଛି ତ ଗୋଟେ ଛାଡ଼ିକି ପଏଣ୍ଟ ବସିବ, 14.4 ଆସିବ। Option number D right answer, 6 number D ହେଇଯିବ ରାଇଟ୍ ଆନ୍ସର, 14.4। ଓକେ, ତାପରେ 7 number, A man is 6 times as old as his son now. In 6 years' time, their ages will be in the ratio of 7:2. Find the current age of his son. The question ରେ ଦେଇଛି କ'ଣ ନା a man is 6 times as old as his son now. ତ ଇଏ ହେଉଛି man, ଇଏ ହେଉଛି ତାର son ମାନେ ତା ପୁଅ। ତ ବର୍ତ୍ତମାନ ବୟସ କଥା କହୁଛି ମାନେ now ତା son ର 6 times, ମନେକର ତା son ର ହେଉଛି x, ତାର 6 time କି a man, ତ 6 times ମାନେ 6 ଗୁଣା, 6 ଗୁଣନ x, 6x ହେଇଯିବ man ର। ତାପରେ କହୁଛି in 6 years time ମାନେ 6 ବର୍ଷ ପରେ, 6 ବର୍ଷ ପରେ କ'ଣ କହିଲା ନା ସେମାନଙ୍କ ରେସିଓ ହେଇଯାଉଛି 7:2। ଆଚ୍ଛା, ଏଠି କ'ଣ କରିବା ନା ୟାର 6x ଅଛି, ୟାର x ଅଛି, 6x by x। ତ 6 ବର୍ଷ ପରେ କହିଛି, ଏଥିରେ ବି 6 ମିଶାଇ ଦେବା, ଏଥିରେ ବି 6 ମିଶାଇ ଦେବା, ରେସିଓ କେତେ ହେଉଛି 7/2 ବାସ୍।
ଏବେ x ର ଭ୍ୟାଲୁ ବାହାର କରନ୍ତୁ, ବଜ୍ର ଗୁଣନ କରନ୍ତୁ, ମାନେ କଣୁଆ। 2 6 12 x plus 6 ଦୁନେ 12 equal to 7x plus 7 6 42। X କୁ ଗୋଟେ ପଟକୁ ନେଇଯାଆନ୍ତୁ, ସଂଖ୍ୟାକୁ ଗୋଟେ ପଟକୁ କରିଦିଅନ୍ତୁ। 12x minus 7x equal to 42 minus 12। 12ରୁ 7 ଗଲେ 5x equal to 2ରୁ 2 ଗଲେ 0, 4 ଗଲେ 3, 5 6 30। X ର ଭ୍ୟାଲୁ ପାଇଲି 6। ଆମକୁ ମାଗିଛି କ'ଣ? Find the current age of son. Current age ମାନେ ଏଇ ବର୍ତ୍ତମାନ ବୟସ କାହାର ମାଗିଛି? ସନ୍ର। ତ ସନ୍ର ବର୍ତ୍ତମାନ ବୟସ ହେଉଛି x, x ର ଭ୍ୟାଲୁ 6, ବାସ୍ ଡାଇରେକ୍ଟ 6 ହେଇଯିବ ଆନ୍ସର। ଯଦି ମାଗିଥାନ୍ତା ମେନ୍ର କରେଣ୍ଟ ଏଜ୍ କେତେ, ତାହେଲେ 6x ହେଇଥାନ୍ତା, 6 ଗୁଣନ 6 ହେଇଥାନ୍ତା 36। ଓକେ, 7 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର 6। ତାପରେ 8 ନମ୍ବର ଗୋଟେ ଇଜି କ୍ୱେଶ୍ଚନ୍ ରହିଛି, ଆପଣମାନେ କ୍ୱେଶ୍ଚନ୍ ଖାଲି ଦେଖୁ ଦେଖୁ କରିପାରିବେ, ଠିକ୍ ଅଛି। 231 is divided in the ratio 7:4, the smaller share is equal to 231ଟା divide ହେଉଛି 7:4 ରେସିଓରେ, ଆମକୁ ସ୍ମଲର ସେୟାର ମାଗିଛି, ମାନେ ଛୋଟଟା କେତେ। ତ 7:4 ରେସିଓରେ ଡିଭାଇଡ୍ ହେଉଛି, ତ ୟାକୁ ନେଇଯାଆନ୍ତୁ 7x, ୟାକୁ 4x, ଠିକ୍ ଅଛି। ତ ଦୁଇଟା ମିଶିଲେ କେତେ ହେବ? 11x। ଏ 11x ର ଭ୍ୟାଲୁ ଦେଇଛି 231। X ର ଭ୍ୟାଲୁ କେତେ ଆସିବ? 11 ଦୁନେ 22, 1 11, 11 କେ 11। X ର ଭ୍ୟାଲୁ ଆସିଲା 21। ଆମକୁ ମାଗିଛି କ'ଣ ନା ସ୍ମଲର ସେୟାର କେତେ, ତ 7x ଆଉ 4x ରୁ ଛୋଟ କିଏ? 4x। ତ 4 ଗୁଣନ x ର ଭ୍ୟାଲୁ 21, 21ଟା କେତେ କି? 4 କେ 4, 4 ଦୁନେ 8, 84 answer, option B right answer. Okay, ଯଦି ଏଇଠି ବଡ଼ଟା ମାଗିଥାନ୍ତା ତାହେଲେ 7 ଇଣ୍ଟୁ 21 କରିଥାନ୍ତେ। ଓକେ, ତାପରେ ଚାଲ ନେକ୍ସଟ, ପୁରା ଇଜି କ୍ୱେଶ୍ଚନ୍ ରହିଛି, ଏମିତି କ୍ୱେଶ୍ଚନ୍ ଫରେଷ୍ଟ ଗାର୍ଡ ଏକ୍ଜାମରେ ଆସିଥିଲା। ଓକେ, 33 ଆଉଟ୍ ଅଫ୍ 60 is dash percent. 33ଟା out of 60 କେତେ ପରସେଣ୍ଟ କହିଛି, ତ କ'ଣ କରିବା ନା 33 ବାଇ 60 ପରସେଣ୍ଟେଜ ମାଗିଛି, 100 ଗୁଣନ କରିଦେବା ବାସ୍। ଏବେ କାଟି ଦିଅନ୍ତୁ, ଆଉ କିଛି ନାହିଁ। ଗୋଟେ ଶୂନ ଗୋଟେ ଶୂନ କଟିଲା। ଓକେ, ତ 3ରେ କାଟିଲେ 3 ଦୁନେ 6, ଇଏ 11, 2 ପଞ୍ଚା 10, 11 ପଞ୍ଚା 55, ବାସ୍ ଅପସନ୍ ଏ ରାଇଟ୍ ଆନ୍ସର। 9 ନମ୍ବର ଏ ହେଇଯିବ 55%, ଠିକ୍ ଅଛି। ତାପରେ 10 ନମ୍ବର ଆପଣମାନଙ୍କୁ ବଡ଼ ଲାଗୁଥାଇପାରେ, କିନ୍ତୁ କ୍ୱେଶ୍ଚନରେ କିଛି ନାହିଁ, ଆପଣମାନେ ଥରେ ବୁଝିଗଲେ ଚୁଟକିରେ ସଲ୍ଭ କରିଦେବେ। A sum of money invested at 15% simple interest per annum for 3 years yields the same interest as another sum invested at 12% simple interest per annum for 5 years. What is the ratio of the two sum invested? Question ରେ ଦେଇଛି କ'ଣ ନା ସେ କହିଲା ଗୋଟେ ସମଟା ଇନଭେଷ୍ଟ ହେଲା 15% ସିମ୍ପଲ ଇଣ୍ଟରେଷ୍ଟ 3 ବର୍ଷ ପାଇଁ, ତ ତାର ଇଣ୍ଟରେଷ୍ଟଟା ସମାନ ହେବ କାହା ସହିତ ନା ଆଉ ଗୋଟେ ସମ୍ ଇନଭେଷ୍ଟ ହେଉଛି 12% 5 ବର୍ଷ ପାଇଁ, ଠିକ୍ ଅଛି। ତ ଦୁଇଟାର ଇଣ୍ଟରେଷ୍ଟଟା ସମାନ ହେବ କହିଛି, ତ ଆମକୁ ଦୁଇଟି ସମର ରେସିଓ ମାଗିଛି, ତ କ'ଣ କରିବା? ମନେକର ଗୋଟେ ସମ୍ ଏକ୍ସ ଆଉ ଗୋଟେ ୱାଇ, ଠିକ୍ ଅଛି। ତ ସିମ୍ପଲ ଇଣ୍ଟରେଷ୍ଟର ଫର୍ମୁଲା କ'ଣ ନା PTR by 100, PTR by 100 କାହାର ସିମ୍ପଲ ଇଣ୍ଟରେଷ୍ଟ ଫର୍ମୁଲା। ତ ଏଠି ମୁଁ ଫାଷ୍ଟ ସମକୁ ନେଇଛି ଏକ୍ସ, ସେକେଣ୍ଡଟାକୁ ନେଇଛି ୱାଇ। ତ ପକାନ୍ତୁ ଏଇ ଫର୍ମୁଲା ଅନୁସାରେ ଏକ୍ସ ଇଣ୍ଟୁ ଟାଇମ୍ ପିରିୟଡ଼ ଦେଇଛି ଫାଷ୍ଟଟାରେ 3, ରେଟ୍ ପରସେଣ୍ଟ ଦେଇଛି 15 ବାଇ 100 ଇକ୍ୱାଲ୍ ଟୁ କ'ଣ ହେବ ନା ଏପଟେ ପ୍ରିନ୍ସିପାଲ ହେଉଛି ୱାଇ, ଏଠି 5 ବର୍ଷ କହିଛି, ରେଟ୍ ପରସେଣ୍ଟ 12% ବାଇ 100। ବାସ୍ ଏବେ କାଟି ଦିଅନ୍ତୁ, ଏକ୍ସ ୱାଇର ରେସିଓ ଖାଲି ଦରକାର। 100 100 କଟିଲା, 3 4 12, 5 3 15, ତ ଏଠି ରହିଲା 3x, ଏପଟେ ରହିଲା 4y। X Bai ୱାଇର ରେସିଓ କେତେ ହେବ କି ନା ଏପଟେ 4 ରହିଲା, 3ଟା ଏପଟେ ଗଲେ ଡିଭାଇଡ୍ ହେଇଯିବ, 4 ବାଇ 3। ଅପସନ୍ ଏ ରାଇଟ୍ ଆନ୍ସର। 10 ନମ୍ବର ଏ ହେଇଯିବ 4:3। ଓକେ, ତାପରେ ଏ 11 ନମ୍ବର କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି, ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଓକେ, ତ ଏବେ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ହେଉନାହିଁ ବା ଯେଉଁମାନେ ମ୍ୟାଥ୍ ବୁଝିପାରୁନାହାନ୍ତି, ତ ସେମାନେ ମୋର ମ୍ୟାଥ୍ର ଚାପ୍ଟର ୱାଇଜ୍ ଭିଡ଼ିଓ ଦେଖିପାରିବେ। ପରସେଣ୍ଟେଜ ହେଇଗଲା, profit loss, simple interest, compound interest, ପୁରା ଏମିତି ସିରିଏଲି ସବୁ ୱାଇଜ୍ ସବୁ ଭିଡ଼ିଓ ଦେଖିପାରିବେ। ତ କେମିତି ସବୁ ଭିଡ଼ିଓ ଦେଖିବେ ନା ୟୁଟ୍ୟୁବରେ ଓଡ଼ିଶା ଷ୍ଟଡି ସେଣ୍ଟର ସର୍ଚ୍ଚ କରିବେ, ଯେଉଁଠି ସବସ୍କ୍ରାଇବ୍ ଲେଖା ହେଇଛି ତାର ସାଇଡ଼୍ରେ ଜଏନ୍ ଲେଖା ହେଇଛି, ତ ଏ ଜଏନ୍ରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଲେଖା ହେଇଛି ସିଲଭର ପ୍ଲାନ୍ 89 ପର୍ ମନ୍ଥ, ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ।
ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ, ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ଯିବେ, ଲେଖା ହେଇଛି ମ୍ୟାଥ୍ ଜିରୋ ଟୁ ହିରୋ ବ୍ୟାଚ୍, ଏଥିରେ କ୍ଲିକ୍ କରିକି ମଧ୍ୟ ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ଓକେ, ତ ଯେଉଁମାନଙ୍କୁ ମୋର ମ୍ୟାଥ୍ କ୍ଲାସ୍ ଭଲ ଲାଗୁଛି, ଯେଉଁମାନେ ମୋର ମ୍ୟାଥ୍ ବୁଝିପାରୁଛନ୍ତି, ତ ସେମାନେ ଆଖି ବୁଜିକି ଜଏନ୍ ହୁଅନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କର ମ୍ୟାଥ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ, ଯାହାଫଳରେ ଆପଣମାନେ ପରୀକ୍ଷାରେ ଭଲ ସ୍କୋର କରିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ପଢ଼ନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ପଢ଼ିବା ପାଇଁ ପଡ଼ିବ ନାହିଁ। ଓକେ, ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।